ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ଅରଡ଼ଙ୍ଗସ୍ଥିତ ବାବା ତ୍ରିନାଥ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଏପ୍ରିଲ 22, 23 2 ଦିନବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡପର ସଂସ୍କାର, ଅଗ୍ନି ସ୍ଥାପନା, ବିଶ୍ୱ ଶାନ୍ତି ଯଜ୍ଞ ଓ ମହାମନ୍ତ୍ର ନାମଯଜ୍ଞ ବୈଦିକ ବିଧିବିଧାନରେ ଅନୁଷ୍ଠିତ ହୋଇଯାଇଛି। ଆରଡଙ୍ଗ ଓ ଦିହସାହି ଗ୍ରାମର ଅଧିବାସୀମାନେ ଏହି ପ୍ରଥମ ବାର୍ଷିକ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପରିଚାଳନା କରିଥିଲେ। ଏହି ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।